ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମଧୁସ୍ମିତା କିଚେନକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରୋହି ମାଛ ମସଲା। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ 800 ଗ୍ରାମ ରୋହି ମାଛକୁ ଭଲସେ ଧୋଇକି ଏମିତି ନେଇଛି। ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇବା, ଗୋଟେ ଚାମଚ ଲୁଣ ପକାଇବା। ହଳଦୀ ପାଉଡ଼ର ପକାଇବା ଦ୍ୱାରା କଲର୍ଟି ଆମର ମାଛର ଭଲ ଆସିଥାଏ। ଗୋଟେ ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇବା ଦ୍ୱାରା ମାଛ ଭାଜିଲା ବେଳେ କଢ଼େଇରେ ବିଲକୁଲ ବି ଲାଗିନଥାଏ। ୟାକୁ ହାତରେ ଭଲସେ ଗୋଳେଇକି ଘୋରେଇକି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏହାଦ୍ୱାରା ମାଛ ଭିତରେ ଲୁଣ ଆଉ ହଳଦୀ ଭଲସେ ପଶିଯାଇଥାଏ ଆଉ ଖାଇଲା ବେଳେ ମଧ୍ୟ ଟେଷ୍ଟ ବି ଲାଗିଥାଏ। ଏବେ ଚାଲନ୍ତୁ ମାଛ ଭାଜିବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିବା। ସେଥିରେ 4ରୁ 5 ଚାମଚ ସୋରିଷ ତେଲ ନେବା ଆଉ ତେଲଟାକୁ ଭଲସେ ଗରମ ହେବାକୁ ଦେବା। ତେଲ ଟିକେ ଅଧିକ ନେବା ଭାଜିବା ପାଇଁ। ଏହାଦ୍ୱାରା ମାଛଟି ଭଲସେ ଭାଜି ହୋଇଥାଏ ଆଉ ଭାଙ୍ଗି ନଥାଏ। ମାଛଟିକୁ ତେଲରେ ପକାଇବା ପରେ ଏମିତି ସାଙ୍ଗେ ସାଙ୍ଗେ ଆମେ ଘୋରେଇ ଦେବା। ୟା ଘୋରେଇବା ଦ୍ୱାରା ତେଲର ଛିଟକା ଆମର ଚାରିଆଡ଼େ ପଡ଼ିନଥାଏ। ଏମିତି ଘୋରେଇ ଘୋରେଇ ମାଛକୁ ପକାଇବା। ମାଛ ଗୁଡ଼ିକ ସବୁ ପକାଇ ସାରିଲା ପରେ ଘୋଡ଼ଣୀଟିକୁ ବାହାର କରିଦେବା। ମାଛଟି ଭାଜି ହେବା ଭିତରେ ଚାଲନ୍ତୁ ଆମେ ମସଲା ରେଡ଼ି କରିବା। ଏଠି ମୁଁ 2 ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ 3ରୁ 4ଟି ଶୁଖିଲା ଲଙ୍କାକୁ ଏମିତି ପାଣିରେ ଭିଜେଇକି ନେଇଛି। ଭିଜିବା ଦ୍ୱାରା ଏ ଭଲସେ ବାଟି ହୋଇଯାଇଥାଏ। ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଗୋଟେ ଟମାଟୋ ଆଉ ଗୋଟେ ରସୁଣକୁ ଛଡ଼େଇଛି, ଯେତିକି କୋଲା ହେଇଛି ସେତିକି ନେଇଛି। ୟାକୁ ଆମେ ବର୍ତ୍ତମାନ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ମାଛର ଗୋଟେ ସାଇଡ଼୍ ଭାଜି ହୋଇଯାଇଛି। ଏବେ ଓଲଟେଇ ଦେବା। ଗୋଟେ ସାଇଡ଼୍ ଭଲସେ ଭାଜି ହୋଇଗଲା ପରେ ଆମେ ମାଛକୁ ଓଲଟେଇବା। ଦେଖନ୍ତୁ, ମାଛର ଆମର ଦୁଇ ପଟ ସାଇଡ଼୍ ଭଲସେ ଭାଜି ହୋଇଯାଇଛି ଆଉ ବଢ଼ିଆ କଲର୍ ବି ଆସିଛି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ଭାବରେ ଆମେ ବାକି ମାଛ ଗୁଡ଼ିକୁ ଭାଜି ନେବା। ଏବେ ଗ୍ରେଭି ପାଇଁ ମସଲା ରେଡ଼ି କରିବା। ସେଥିପାଇଁ ଗୋଟେ କଢ଼େଇ ଗରମ କରିବା ଆଉ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ନେବା ଆଉ ଭଲସେ ଗରମ ହେବାକୁ ଦେବା। ସେଥିରେ ଗୋଟେ ଚାମଚ ଜିରା ପକାଇବା। ଜିରା ଗୁଡ଼ିକ ଭଲସେ ଫୁଟିଗଲା ପରେ କାଟିକି ରଖିଥିବା ଗୋଟେ ପିଆଜକୁ ଏମିତି ପକାଇ ନେବା। ପିଆଜର ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏମିତି ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭଲସେ ଭାଜି ହୋଇଗଲାଣି। ଏଥିରେ ଗୋଟେ ଚାମଚ ଚିଲି ପାଉଡ଼ର ପକାଇବା। ଯଦି ଆପଣ ଅଧିକ ରାଗ ଖାଇବାକୁ ଚାହିଁବେ, ଆଉ ଟିକେ ପକାଇବେ। ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇବା। ଚିଲି ପାଉଡ଼ର, ହଳଦୀ ପାଉଡ଼ର ତେଲରେ ପକାଇବା ଦ୍ୱାରା କଲର୍ଟି ଆମର ଭଲ ଆସିଥାଏ ତରକାରୀର। ଏବେ ପେଷ୍ଟ ବନେଇକି ରଖିଥିବା ମସଲା ଗୁଡ଼ିକୁ ସେଥିରେ ପକାଇଦେବା। ଭଲସେ ଗୋଳେଇ ନେବା। ସେଥିରେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇବା ମସଲାକୁ। ପାଣି ଦେଇକି କଷିବା ଦ୍ୱାରା ମସଲାଟି ଆମର କଢ଼େଇରେ ଲାଗିନଥାଏ, ଭଲସେ କଷି ହୋଇଯାଇଥାଏ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଇଠି ମୁଁ କାଟିକି ରଖିଥିବା ଟମାଟୋ ଗୋଟେ ପକାଇବି। ଏଇଠି ମୁଁ ମସଲାରେ ଗୋଟେ ବାଟିଥିଲି। ଟମାଟୋ ମସଲାରେ ବାଟିବା ଦ୍ୱାରା ତରକାରୀର କଲର୍ଟି ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ଲାଗିଥାଏ। ଆଉ କାଟିକି ପକାଇଲେ ତରକାରୀଟି ଆଖିକୁ ଭଲ ଦେଖାଯାଇଥାଏ। ଏଇଠି ଆମେ ମସଲାଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ଛାଡ଼ିଦେବା। ମସଲାଟି ଆମର ଭଲସେ ସିଝି ଯାଇଥାଏ। ଏବେ ଘୋଡ଼ଣୀ ବାହାର କରି ମସଲାକୁ ଭଲସେ କଷି ନେବା। ଦେଖନ୍ତୁ, ଆମର ମସଲା କଷି ହୋଇଯାଇଛି। ଏବେ ସେଥିରେ ପାଣି ଦେଇଦେବା। ଏଠି ମୁଁ ଗରମ ପାଣି ଦେଉଛି। ଏଠି 1ରୁ 1.5 ଗ୍ଲାସ୍ ପର୍ଯ୍ୟନ୍ତ ମୁଁ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି କମ୍ ବେଶୀ କରିପାରିବେ। ଭଲସେ ଗୋଳେଇ ନେବା। ୟାକୁ ମିଡ଼ିୟମ୍ ଆଞ୍ଚରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଭଲସେ ଫୁଟି ଯାଇଛି। ଏବେ ଭାଜିକି ରଖିଥିବା ମାଛକୁ ସେଥିରେ ପକାଇଦେବା। ମାଛ ଗୁଡ଼ିକ ପକାଇ ସାରିଲା ପରେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା। ଏଠି କିଛି କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। କଞ୍ଚା ଲଙ୍କାର ଟେଷ୍ଟଟି ମାଛ ତରକାରୀ ବହୁତ ଭଲ ଲାଗିଥାଏ। ଏବେ ସେଥିରେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଏଇ ତରକାରୀଟି। ତେଲ ଉପରକୁ ଭାସି ଆସିଲାଣି ମାନେ ଜାଣନ୍ତୁ ଆମର ତରକାରୀଟି ହୋଇଗଲାଣି। ଆଉ ଖାଇବାକୁ ମଧ୍ୟ ଏ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ।
ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ଏଇ ତରକାରୀଟି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଏଇ ରୋଇ ମାଛ ମସଲା। ଏବେ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରି ନେବା। ଭାତ ସହିତ ଏଇ ମାଛ ତରକାରୀ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏ ଭିଡ଼ିଓଟି। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓରେ ଲାଇକ୍ କରିବାକୁ ଜମାରୁ ବି ଭୁଲିବା ନାହିଁ। ମାଛକୁ ଥରେ ଏମିତି ନିଶ୍ଚୟ କରି ଖାଆନ୍ତୁ, ଖାଇବାର ମଜା ଆସିଯିବ। ରହୁଛି, ନମସ୍କାର।